କଂଗ୍ରେସ ଏବଂ ବିଜେଡି ମିଶିଲେ କଣ ହେବ? ପ୍ରଥମ କଥା ତ ସଂଖ୍ୟା ବଢ଼ିଯିବ, ଶକ୍ତି ବଢ଼ିଯିବ। ଭାବନ୍ତୁ, କଂଗ୍ରେସ ଗୋଟିଏ ଆନ୍ଦୋଳନ କରୁଛି, ଯଦି ବିଜୁ ଜନତା ଦଳ ତାକୁ ସମର୍ଥନ କରେ ତାହେଲେ ଆନ୍ଦୋଳନର ମାତ୍ରା କେତେ ବଡ଼ ହେଇଯିବ ଆପଣ ଭାବନ୍ତୁ। ବିଜୁ ଜନତା ଦଳ ରାଜ୍ୟରେ ଏକ ବଡ଼ ଦଳ ହେଇକରି 24 ବର୍ଷ ଥିଲା, ଆଉ ବିଜୁ ଜନତା ଦଳ କଂଗ୍ରେସ ମିଶିଗଲେ ବିରୋଧୀଙ୍କର ଶକ୍ତି ଆହୁରି ବଢ଼ିଯିବ। ନିଜର ଶକ୍ତି ବଢ଼େଇବା ପାଇଁ ଭକ୍ତ ଦାସ ଗୋଟିଏ ବଡ଼ ରଣନୀତି ଖେଳିଛନ୍ତି। ଆଉ ବଡ଼ କଥା ହେଉଛି, ଭକ୍ତ ଦାସ କିଛି ଦିନ ପୂର୍ବରୁ କହିଥିଲେ ଯେ ମୋର ରଣନୀତି ଆପଣ ଦେଖିଛନ୍ତି କିନ୍ତୁ ରାଜନୈତିକ ଚେହେରା ଦେଖିନାହାନ୍ତି, ମୁଁ ରାଜନୈତିକ ଚେହେରା ଦେଖିଲେ ଆପଣମାନେ ବଞ୍ଚିପାରିବା ନାହିଁ, ଏମିତି ଗୋଟେ ଆହ୍ୱାନ ମଧ୍ୟ ଦେଇଦେଇଥିଲେ। ତେବେ କଂଗ୍ରେସ ଏବଂ ବିଜେଡିର କଥା ଯେତେବେଳେ କୁହାଯାଉଛି, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବିଜୁ ଜନତା ଦଳର 51 ବିଧାୟକ ଅଛନ୍ତି, 51 ବିଧାୟକ, ଯାହାକୁ ନେଇକରି ଆଜି କଟାକ୍ଷ ବି କଲେ ଭକ୍ତ ଦାସ, ଯଦି ଆମର 51 ଥାନ୍ତେ ତାହେଲେ ଅନ୍ୟ କିଛି ହେଇଥାନ୍ତା। ରାଜ୍ୟରେ ଯଦି ଆମେ କଂଗ୍ରେସର କଥା କହିବା, କଂଗ୍ରେସର 14 ବିଧାୟକ ରହିଛନ୍ତି। ଏଇ 14 ବିଧାୟକ ପରେ ଯେତେବେଳେ କୁହାଯାଉଛି ସିପିଆଇଏମ୍ର ଜଣେ ରହିଛନ୍ତି ବିଧାୟକ, ଯେଉଁମାନେ କି ବିଧାୟକ ରହିଛନ୍ତି ସଂଖ୍ୟା 1। ଯଦି ସଂଖ୍ୟା ସବୁ ମିଶୁଛି ଆପଣ ଦେଖିପାରୁଥିବେ ଯେ କେତେ ହେବ, 66, 66 ସଂଖ୍ୟା ଯଦି ଏକାଠି ହେବେ ଆପଣ ଭାବନ୍ତୁ ସରକାରୀ ଦଳ ଉପରେ କେତେ ବଡ଼ ଚାପ ପଡ଼ିବ। 14 ଯଦି ହୁଲୁସ୍ତୁଲ କରୁଛି ତାହେଲେ 66 କ'ଣ କରିପାରିବ ଆପଣ ନିଜେ ଚିନ୍ତା କରନ୍ତୁ। ବିଜେପି ପାଖରେ 78 ବିଧାୟକ ଅଛନ୍ତି। ଅନ୍ୟପଟେ ଇଣ୍ଡିପେଣ୍ଡେଣ୍ଟ କଥା ଯଦି କହିବା ତାହେଲେ 3 ଜଣ ଅଛନ୍ତି, 81 ଜଣ ଅଛନ୍ତି। ଆପଣ ଭାବନ୍ତୁ, ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ସରକାର ହେଉଥିଲା ସେତେବେଳେ ବିରୋଧୀଙ୍କ ସଂଖ୍ୟା କମ୍ ଥିଲା। ଭାରତୀୟ ଜନତା ପାର୍ଟିର ଅଙ୍କ 81 ଥିଲାବେଳେ ଯଦି 66 ମିଶି ଯାଆନ୍ତି ତାହେଲେ ଟକ୍କର ସିଧାସଳଖ ଭାବରେ ବଢ଼ିଯିବ। ଏବଂ ଏଇ ଅଙ୍କକୁ ସାଟିସ୍ଫାଏ କରିବା ପାଇଁ ଭକ୍ତ ଦାସ ନୂଆ ରଣନୀତି ଖେଳୁଛନ୍ତି ଯେ ଏବେ ତ ଆଉ 14କୁ 44 କରିହେବନି, ଏବେ ତ 14କୁ ଆଉ 54 କରିହେବନି। ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକା ସାଙ୍ଗରେ ବିଧାନସଭାରେ ବସୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଉଭୟଙ୍କର ଯଦି ବିରୋଧ ମିଶିଯାଏ ତାହେଲେ ରାଜ୍ୟ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ। ଦର୍ଶକ ବନ୍ଧୁ।